ଦିଦି, ତମେ ଆକୁ ନିଜେ ବନେଇଛ? Thank you. ତମେ ଭଲସେ ଜାଣିଛ ଯେ ତମେ ବନେଇଥିବା ଖାଇବା ଜିନିଷକୁ ମୁଁ କେବେ ବି ମନା କରିପାରିବିନି। ସେଥିପାଇଁ ତମେ ଏତେ ଭଲ ଖାଇବା ପିଇବା ଜିନିଷ ଆଣିକି ମୋତେ ବନେଇ ଦିଅ।
ହଁ, 3, 2, 1।
ଦିଦି, ମୋ ପେଟ କାଟୁଛି।
ଚାରି କ୍ରିଷିକା। ତ୍ରିନାଲି, ତୁ ବାହାରୁ କେମିତି ଆସିଲୁ? ତୁ ତ ରୁମ୍ରେ, ମୁଁ ତୋତେ ରୁମ୍ରେ ରେଷ୍ଟ ନେବା ପାଇଁ କହିଥିଲି ନା? ହଁ।
ଆକ୍ଚୁଆଲି ମା, ତ୍ରିନାଲିଙ୍କୁ ମୁଁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି।
ଓ, ଲାଗୁଛି ତ ଦେହ ପୁରାପୁରି ଭଲ ହେଇଯାଇଛି ନାଇଁ? ଯା, ରୁମ୍ରେ ଯାଇକି ରେଷ୍ଟ ନେ। ଆଉ ଶୁଣ, ତୋର ତଳକୁ ଆସିବା କିଛି ଦରକାର ନାହିଁ। ଆମର ଏତେ ଚାକର ଚାକରାଣୀ ଅଛନ୍ତି, ସେମାନଙ୍କୁ କାମରେ ଲଗା। ଆଉ ତୁ ଅଏସ କର, ଯା।
ତଳେ ସମସ୍ତଙ୍କ ଆଗରେ ତମେ ମିଛ କାହିଁକି କହିଲ?
ଆଉ କ'ଣ ସତ କହିଥାନ୍ତି? ଏହା କହିଥାନ୍ତି ଯେ ଜଣେ ଭଉଣୀ ନାଟକ କରି ସତ ଖୋଜିବାକୁ ଯାଇଛି, ଆଉ ଜଣେ ଭଉଣୀ ମିଛ କହିକି ଟଙ୍କା ରୋଜଗାର କରିବାକୁ ଯାଇଛି, ଏହା କହିଥାନ୍ତି କି? ନୁହଁ ନା? ଦେଖ ମା, ଯେମିତି ତମ ଉପରେ କିଛି ବି ପ୍ରଶ୍ନ ନ ଉଠାନ୍ତୁ, ସେଇଥିପାଇଁ ଏମିତି କହିଲି, ବୁଝିଲ? ଆରେ, ତମେ ଏମିତି ହସୁଛ କ'ଣ ପାଇଁ? ଶୁଣ, ହସନି, ଚୁପଚାପ ବେଡ୍ ଉପରେ ଯାଇକି ଶୋଇବ। ଯାଅ, ଯାଅ ଶୋଇବ। ଆଉ ଯେମିତି ତମର ଗୋଡ଼ ତଳେ ନ ଲାଗୁ, ନହେଲେ ମୋଠୁ ଖରାପ କେହି ବି ହେବେନି, କହିଦେଉଛି।
ଆଚ୍ଛା, ମୁଁ ତମ କଥା କାହିଁକି ମାନିବି? ମାନେ ମତେ ଅର୍ଡର ଦବା ପାଇଁ ତମେ କିଏ?
ତମେ ମୋ କଥା ମାନିବନି? ମାନେ ତମେ ମୋ କଥା ମାନିବନି? ତମେ ଜାଣିନ ମୁଁ କିଏ?
ହଁ।
ମୁଁ ତମ ସ୍ୱାମୀ, ବୁଝିଲ? ରୁହ।
ଆରେ, କଣ କରୁଛ?
ଦେଖି, ଆରାମରେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତମେ ଆଜି ପଡ଼ୁ ପଡ଼ୁ ବଞ୍ଚିଗଲ, ନହେଲେ କ'ଣ ଯେ ହେଇଥାନ୍ତା ଭଗବାନ ହିଁ ଜାଣନ୍ତି। କିନ୍ତୁ ତ୍ରିନାଲି, ତମକୁ ଗୋଟାଏ ରିକ୍ୱେଷ୍ଟ, ତମେ ଯେପର୍ଯ୍ୟନ୍ତ ପୁରା ଠିକ୍ ନ ହେଇଛ ରୁମ୍ରୁ ବାହାରିକି କୁଆଡ଼େ ବି ଯିବନି, ବୁଝିଲ?
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ।
ଆଚ୍ଛା ତେଜସ୍, ମତେ ଗୋଟେ କଥା କୁହ ତ, ତମେ କୋଉ ସରସ୍ୱତୀ ଦେବୀଙ୍କୁ ଜାଣିଛ କି?
ନାଇଁ ତ, କାହିଁକି?
ନାଇଁ ମାନେ ଆଜି ସେଠିକି କାମ କରିବା ପାଇଁ ଜଣେ ସ୍ତ୍ରୀ ଲୋକ ଆସିଥିଲେ, ଆଉ ସିଏ ମୋ ସାଙ୍ଗରେ ଏତେ ଭଲସେ ମିଶିଲେ ଯେ ମତେ ଲାଗିଲା କାଳେ ତମେ ତାଙ୍କୁ ଜାଣିଥିବ।
ନାଇଁ, ମୋର ସେମିତି କିଛି ମନେ ପଡ଼ୁନି। ହଁ, ହୁଏତ ମୁଁ କାହାର କେତେବେଳେ ଇନଡାଇରେକ୍ଟଲି ହେଲ୍ପ କରିଥିବି, ତ ସେଥିପାଇଁ ସେ ଆମକୁ ଜାଣିଥିବେ, କିନ୍ତୁ ଏମିତି ଡାଇରେକ୍ଟଲି ଜାଣିନି।
ମୁଁ ତମ କଷ୍ଟ ବୁଝିପାରୁଛି କ୍ରିଷିକା, ବହୁତ ବାଧିଥିବ ତୁମକୁ। ତମ ଭଉଣୀ ତମକୁ ବହୁତ ଖରାପ ଭାବରେ ଗାଳି କଲେ, ସେଇଟା ପୁଣି ସମସ୍ତଙ୍କ ସାମ୍ନାରେ। ତମ କଷ୍ଟ ବୁଝିପାରୁଛି। ଟିନା, ସେ ବି ମୋତେ ଏମିତି ଗାଳି କରେ, ମୋତେ ବହୁତ କଷ୍ଟ ହୁଏ, ବହୁତ ଖରାପ ବି ଲାଗେ।
ତ୍ରିନାଲି, କ୍ରିଷିକା ବହୁତ କାନ୍ଦୁଛନ୍ତି। ଯେତେ ହେଲେ ବି ତମେ ତାଙ୍କ ଭଉଣୀ, ତମେ ତାଙ୍କୁ କ୍ଷମା କରିଦିଅ ପ୍ଲିଜ। ଆମ ଦି ଭଉଣୀଙ୍କ ଭିତରେ ବି ବହୁତ ଝଗଡ଼ା ହୁଏ, ହେଲେ ଆମେ ସାଙ୍ଗେ ସାଙ୍ଗେ ପରସ୍ପରକୁ କ୍ଷମା କରିଦଉ। ତମେ ଯାଇ କ୍ରିଷିକାଙ୍କ ସହ ଥରେ କଥା ହେଇଯାଅ।
ଦିଦି ମୋ ପାଖକୁ ଆସିଲେ ହିଁ ମୁଁ ତାଙ୍କ ସହ କଥା ହେବି, ନହେଲେ ଏ ଘର ଲୋକଙ୍କ ସହ ମୁଁ କାହା ସହିତ ବି କଥା ହେବା ପାଇଁ ଚାହୁଁନି।
ହଁ, ଠିକ କଥା। ମୁଁ ଯାଇ କ୍ରିଷିକା ସାଙ୍ଗରେ କଥା ହେବା ଦରକାର। ତାର ବହୁତ ମନ ଦୁଃଖ ଥିବ, ଆଉ ଏମିତି ଅବସ୍ଥାରେ ସେ ବେଶୀ ମନ ଦୁଃଖ କରିବାଟା ଠିକ୍ ନୁହଁ। ତା ପେଟରେ ଥିବା ପିଲା ଉପରେ ପ୍ରଭାବ ପଡ଼ିବ। ମୁଁ ଯାଏ ତା ସାଙ୍ଗରେ କଥା ହେବି।
ତ୍ରିନାଲି, କ୍ରିଷିକାଙ୍କ ପାଇଁ ଏ ବାନାନା ମିଲ୍କଶେକ୍ ନେଇଯାଅ, ସିଏ ବହୁତ ଖୁସି ହେଇଯିବେ ଆଉ ତମ ଉପରେ ବି ବହୁତ ଖୁସି ହେବେ।
କ'ଣ ହେଲା, ରାଗିଛୁ ମୋ ଉପରେ? ଦେଖ, ମୁଁ ତୋ ପାଇଁ ମିଲ୍କଶେକ୍ ନେଇକି ଆସିଛି।
ଦରକାର ନାହିଁ ମୋତେ।
ଠିକ୍ ଅଛି, ନ ପି, ମୁଁ ବି କିଛି ଖାଇବିନି।
ଦିଦି, ତମେ ସବୁବେଳେ ମୋତେ ବ୍ଲାକମେଲ୍ କର କ'ଣ ପାଇଁ? ହଁ।
ନେ, ତୁ ଏ ମିଲ୍କଶେକ୍ଟା ପିଇଦେ।
ହଉ, ପିଉଛି। ତା ମାନେ ଏହା ନୁହେଁ ଯେ ମୁଁ ତମ ଉପରେ ଆଉ ରାଗିନି।
ପିଇଦେ।
ହାଉ ସ୍ୱିଟ୍! ତମ ଦି ଭଉଣୀଙ୍କର ଏଇଟା ହେଉଛି ଶେଷ କଥାବାର୍ତ୍ତା, କାହିଁକିନା ୟା ପରେ ଯାହା ହେବାକୁ ଯାଉଛି, ତାପରେ କ୍ରିଷିକା ତତେ କେବଳ ଘୃଣା କରିବ, କେବଳ ଘୃଣା ତ୍ରିନାଲି।
ତମେ ଆକୁ ବନେଇଛ? Thank you. ତମେ ଭଲସେ ଜାଣିଛ ଯେ ତମେ ବନେଇଥିବା ଖାଇବା ଜିନିଷକୁ ମୁଁ କେବେ ବି ମନା କରିପାରିବିନି। ସେଇଥିପାଇଁ ତମେ ଏତେ ଭଲ ଖାଇବା ପିଇବା ଜିନିଷ ଆଣିକି ମୋତେ ମନେଇ ଦିଅ।
ହଁ। ମିଲ୍କଶେକ୍ ଯିଏ ବି ବନେଇଥାଉ, ତାକୁ ବି କ୍ରିଷିକାର ରାଗ ଶାନ୍ତ ହେଇଗଲା। ସେ ବୁଝିଗଲା ଏଇଟା ମୋ ପାଇଁ ବହୁତ ବଡ଼ କଥା।
ୟେସ୍, ୟେସ୍, ୟେସ୍। ଆଉ ମାତ୍ର 10 second. Come on, come on. 10, 9, 8, 7, 6, 5, 4, 3, 2 and 1.
ଦିଦି, ଦିଦି, ମୋ ପେଟ କାଟୁଛି। କୃଷିକା, କ'ଣ ହେଲା? ଆରେ କୃଷିକା, ତୁ ବ୍ୟସ୍ତ ହନା, ଆମେ ସମସ୍ତେ ଅଛୁ ନା ତୋ ପାଖରେ। ତୁ ଜମା ବି ବ୍ୟସ୍ତ ହନା, ନିଜକୁ ଟିକେ ସମ୍ଭାଳ। କୃଷିକା, କୃଷିକା, କ'ଣ ହଉଛି ତୋର? କୃଷିକା, ତୁ ଜମା ବ୍ୟସ୍ତ। ହେ ଭଗବାନ! କୃଷିକା, ତୋ ପାଟିରୁ ବ୍ଲଡ କେମିତି ବାହାରୁଛି? କିଏ କୋଉଠି ଅଛ? ଶୀଘ୍ର।
ଭଗବାନ, କାର୍ତ୍ତିକ!
ବେଚାରୀ କୃଷିକା।
ତେଜସ୍, ଶୀଘ୍ର ଆସ। ତେଜସ୍, ଡକ୍ଟର ଏଯାଏ କାହିଁକି ଆସିନାହାନ୍ତି? ସେ କୋଉଠି ଅଛନ୍ତି? ତମେ ତାକୁ ଶୀଘ୍ର ଡାକ ନା। ମୋ କୃଷିକାର ଯେମିତି କିଛି ବି ଅସୁବିଧା ନ ହଉ, ପ୍ଲିଜ ତାକୁ ଶୀଘ୍ର ଡାକ।
ମ୍ୟାମ୍, କୃଷିକା ଉପରେ ଅଛନ୍ତି ମ୍ୟାମ୍। ଆପଣ ଆସନ୍ତୁ ମୋ ସାଙ୍ଗରେ, ଆସନ୍ତୁ।
ତ୍ରିନାଲି, ପ୍ଲିଜ କାନ୍ଦନି, ଟିକେ ନିଜକୁ ସମ୍ଭାଳ। ଦେଖ, କୃଷିକା ପୁରା ଭଲ ହେଇଯିବେ, କିଛି ବି ଅସୁବିଧା ହବନି ତାଙ୍କର। ଟ୍ରଷ୍ଟ ମି। ବସ, ଆସ, ବସ ଏଇଠି।
ବୁଝିଲୁ ମଲ୍ଲିକ?
ଆଜ୍ଞା ମ୍ୟାଡ଼ାମ।
ତୋ ଝିଅମାନେ ଏଥର ନା ବଢ଼ିଆ କାମ କରିଛନ୍ତି। ଲାଗୁଛି ତୁ ସେମାନଙ୍କୁ ବଢ଼ିଆ ଟ୍ରେନିଂ ଦେଇଛୁ।
ଇଏ ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ଠିକ୍ସେ କିଛି ବୁଝିପାରୁନି।
ଚୁପଚାପ ଛିଡ଼ା ହେଇଥା, ଦେଖ।
ଆଜ୍ଞା।
କ'ଣ କରୁଛ?
ବାନାନା ସେକ୍।
ଟିନା ଟିନା, ଖାଲି ବାନାନା ଦେଇକି ସେକ୍ କଲେ କ'ଣ ଭଲ ଲାଗିବ? ଏଇ ନେ, ଅମୃତଭଣ୍ଡା ନେ, ଏଥିରେ ସେକ୍ ବହୁତ ବଢ଼ିଆ ଲାଗିବ। ଧ। ଆଉ ମନେ ଅଛି ନା?
ତ୍ରିନାଲି ହାତରେ ହିଁ କୃଷିକାକୁ ଏ ମିଲ୍କ ସେକ୍ ପିଆଇବାକୁ ହବ। ଆମେ ବୁଝିଗଲୁ ଆଣ୍ଟି।
Good, very good, smart. ଯୋଉ ଭଉଣୀର ଖୁସି ପାଇଁ ତୁ ତ ମାତୃତ୍ୱର ବଳିଦାନ ଦେଲୁ, ସାରା ଜୀବନ ତୋ କୋଳ ଖାଲି ରଖିବୁ ବୋଲି ଅପରେସନ୍ କରେଇଦେଲୁ, ଆଉ ଆଜି ତୋ ହାତରେ ସେ ଭଉଣୀର କୋଳ ବି ଖାଲି ହେଇଯିବ। ତା ଗର୍ଭ ନଷ୍ଟ ପାଇଁ ଦାୟୀ ହବୁ ତୁ, କେବଳ ତୁ। ବାহ, ବହୁତ ମଜା ହବ ଏ ଖେଳରେ। ତମ ଦି ଭଉଣୀଙ୍କ ଅତୁଟ ବନ୍ଧନ ସବୁଦିନ ପାଇଁ ତୁଟିଯିବ।
ବ୍ୟସ୍ତ ହନା ରେ ମା, କୃଷିକାର କିଛି ହବନି, ଭଗବାନ ଅଛନ୍ତି। ସେ ଏତେ ନିଷ୍ଠୁର ହେବେନି। ତୁ ତାଙ୍କ ଉପରେ ଭରସା ରଖ, ତୁ ଦେଖିବୁ କୃଷିକା ନିଶ୍ଚୟ ଭଲ ହେଇଯିବ।
ତ୍ରିନାଲି, ମୁଁ ଏଇଠିକାର ବେଷ୍ଟ ଡକ୍ଟରଙ୍କୁ ଡକେଇଛି କୃଷିକାଙ୍କ ପାଇଁ। ଧୈର୍ଯ୍ୟ ଧର, ଭରସା ରଖ, କୃଷିକା ପୁରା ଠିକ୍ ହେଇଯିବେ।
ବୁଝିଲୁ ମଲ୍ଲିକ?
ଆଜ୍ଞା।
ତ୍ରିନାଲିକୁ ଏବେ ଯେତେ ଭଲ ପାଇବା କଥା ପାଆନ୍ତୁ, ଆଉ ଟିକେ ପରେ ଦେଖିବୁ ଯେତେବେଳେ ସବୁ ଦୋଷ ତା ମୁଣ୍ଡକୁ ଲଦି ଦେବେ ନା, ସେତେବେଳେ ସେ ସମସ୍ତଙ୍କ ଠାରୁ ଦୂରେଇ ଯିବ। ଦେଖିବୁ ରହିଥା।
ବଢ଼ିଆ। କୃଷିକା, କିଛି ହବନି।
ଆରାମସେ, ଆରାମସେ।
ଡକ୍ଟର, ମୋ ପିଲା ଠିକ ଅଛି ନା? ତାର କିଛି ହବନି ତ?
ଦେଖନ୍ତୁ, ଆପଣ ଆଗେ ନିଜକୁ ସମ୍ଭାଳନ୍ତୁ, ମୋତେ ଚେକଅପ୍ କରିବାକୁ ଦିଅନ୍ତୁ। ବେବିର କଣ୍ଡିସନ ବହୁତ ଖରାପ ଅଛି, ସିଏ ହୁଏତ ସର୍ଭାଇଭ୍ କରିବନି। ଆପଣ ଅମୃତଭଣ୍ଡା କାହିଁକି ଖାଇଲେ?
କ'ଣ?
ଅମୃତଭଣ୍ଡା? କ୍ରିଷିକା, ତମେ ଅମୃତଭଣ୍ଡା ଖାଇଛ? ତମେ କ'ଣ ଜାଣିନ ଯେ ପେଟରେ ପିଲା ଥିଲେ ଅମୃତଭଣ୍ଡା ଖାଆନ୍ତିନି ବୋଲି? ତାପରେ ବି ତମେ ଅମୃତଭଣ୍ଡା କେମିତି ଖାଇଲ? କୁହ, ଜବାବ ଦିଅ ମତେ।
ନାଇଁ କାର୍ତ୍ତିକ, ନାଇଁ, ମୁଁ ଅମୃତଭଣ୍ଡା ଖାଇନି କାର୍ତ୍ତିକ।
ଯଦି ତମେ ଅମୃତଭଣ୍ଡା ଖାଇନ, ତାହେଲେ ତମ ପେଟ ଭିତରକୁ ଅମୃତଭଣ୍ଡା କେମିତି ଗଲା?
ଦିଦି ମତେ ଅମୃତଭଣ୍ଡା ଖୁଆଇ ଦେଇଥିଲେ।
କ'ଣ?
ତେଜସ୍, ମୁଁ ଆଉ ଅପେକ୍ଷା କରିପାରିବିନି, ମୋତେ ବହୁତ ବ୍ୟସ୍ତ ଲାଗିଲାଣି। ମୁଁ କ୍ରିଷିକା ପାଖକୁ ଯାଉଛି।
ର ର, କୁଆଡ଼େ ଯାଉଛୁ? ଡକ୍ଟର କ୍ରିଷିକାକୁ ଚେକଅପ୍ କରାଉଛନ୍ତି ନା, ତୁ କ'ଣ ପାଇଁ ଯାଇକି ସେ ଡିଷ୍ଟର୍ବ କରିବୁ? ହଁ, ଆଚ୍ଛା ମୋତେ କହ, କ୍ରିଷିକାର ଦେହ ଖରାପ କେମିତି ହେଲା?
ମୁଁ ଜାଣିନି ମା, ହଠାତ୍ ତା ଦେହ ଖରାପ ହେଇଗଲା ଆଉ ତାର ବାନ୍ତି ହେଲା, ହଁ, ବାନ୍ତିରେ ବ୍ଲଡ୍ ପଡ଼ିଲା।
କ'ଣ ବ୍ଲଡ୍? ଏମିତି କେମିତି ହେଇପାରିବ? ସେ କ'ଣ କିଛି ବି ଜାଣିନି? ହଁ, ସକାଳେ ତ ସେ ତ ସେମିତି କିଛି ବି ଖାଇନି, ଏମିତି କେମିତି ହେଇଗଲା?
ସେ ଖାଇଛି, ମୁଁ ତାକୁ ବାନାନା ସେକ୍ ଦେଇଥିଲି।
ବାନାନା ସେକ୍ ତୁ ତାକୁ ଦେଇଥିଲୁ?
ହଁ।
ସେ ସେକ୍ରେ ଏପଟ ସେପଟ କିଛି ମିଶି ନଥିଲା ତ? ଭଲରେ ମନେ ପକା। ହଁ।
ନାହିଁ ମା, ସେଇଟା କେବଳ ବାନାନା ମିଲ୍କ ସେକ୍ ଥିଲା।
Are you sure ସେଥିରେ ଖାଲି ବାନାନା ହିଁ ଥିଲା?
ଦିଦି ଏମିତି କେବେ ବି କରିପାରିବେନି, ନିଶ୍ଚୟ ନିଶ୍ଚୟ କିଛି ଭୁଲ ବୁଝାମଣା ଅଛି।
ଦେଖନ୍ତୁ, ସେ ଯାହା ବି ହେଉ, ହେଲେ ସତ କଥା ହେଲା ସେ ମିଲ୍କଶେକ୍ ପାଇଁ ଆପଣଙ୍କ ବେବିର କଣ୍ଡିସନ ବହୁତ କ୍ରିଟିକାଲ ଅଛି।
ମ୍ୟାମ୍, ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେବି। ଆପଣ ଯେମିତି ଟ୍ରିଟମେଣ୍ଟ ଚାହୁଁଛନ୍ତି କରନ୍ତୁ, ଯାହା ବି ଟ୍ରିଟମେଣ୍ଟ ଦରକାର କରନ୍ତୁ, କିନ୍ତୁ ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ, ମୋ ହାତ ଯୋଡୁଛି।
ହଁ ମ୍ୟାଡ଼ାମ, ମୋ ଜୀବନ ଯଦି ଚାଲିଯିବ ତାହେଲେ ଚାଲିଯାଉ, ମୋର କିଛି ଅସୁବିଧା ନାହିଁ। ପ୍ଲିଜ ମୋ ଛୁଆକୁ ବଞ୍ଚେଇ ଦିଅ।
ଏ ବାବା, ତମେ ସମ୍ଭାଳ ନିଜକୁ। କ୍ରିଷିକା।
କାର୍ତ୍ତିକ, ମୁଁ ଆଉ ବଞ୍ଚିବିନି କାର୍ତ୍ତିକ, ମୁଁ କିଛି ବୁଝିପାରୁନି ମୋର କ'ଣ ହଉଛି, ମୁଁ କିଛି ବୁଝିପାରୁନି।
ମ୍ୟାମ୍, ମ୍ୟାମ୍, କ୍ରିଷିକାଙ୍କର କ'ଣ ହଉଛି? ସେ ନିଶ୍ୱାସ ନେଇପାରୁନାହାନ୍ତି କାହିଁକି?
ଅକ୍ସିଜେନ ଡ୍ରପ୍ ହେଉଛି ସିଷ୍ଟର।
ଏ ବାବା, ଆରାମସେ। ହଁ ବାବା।
ଋଷିକା,
କାର୍ତ୍ତିକ ବାବୁ, ଆପଣ ବାହାରକୁ ଯାଆନ୍ତୁ ପ୍ଲିଜ୍। ମୋତେ ମୋ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ। ମା ଯଦି ବେଶୀ ସମୟ ବେହୋସ ହୋଇଯାଏ ତାହେଲେ ପିଲାକୁ ବଞ୍ଚେଇବା ଅସମ୍ଭବ ହେଇଯିବ। ସିଷ୍ଟର, ତାଙ୍କୁ ବାହାରକୁ ନିଅନ୍ତୁ।
ଏ ଋଷିକା, ଋଷିକା, ଋଷିକା।
ସେ ତ କହୁଛି କିଛି ଦେଇନି।
ତ୍ରିନାଲି, କୃଷିକାଙ୍କୁ ଯୋଉ ବାନାନା ସେକ୍ ଦେଇଥିଲ ସେଟା ଠିକ୍ ଥିଲା ନା? I mean, ସେ ପ୍ରଡକ୍ଟର ଏକ୍ସପାୟରି ଡେଟ୍ ଥିଲା ତ ନା କିଛି ଏପଟ ସେପଟ ଜିନିଷ ମିଶିଥିଲା?
ତେଜସ୍, ତମେ କ'ଣ କହୁଛ? ମୁଁ ଜାଣି ଶୁଣି କୃଷିକାକୁ କାହିଁକି ଖରାପ ଜିନିଷ ଦେବି? ମୁଁ ଆଗ ଟେଷ୍ଟ କରିଥିଲି। ଆଉ ମୁଁ କେବେ ବି ଚାହିଁବିନି ଯେ କୃଷିକା ଆଉ ତା ପିଲାର କିଛି ବି ଅସୁବିଧା ହଉ।
ମିଛ, ମିଛ କହୁଛ ତମେ।
ତମେ ଏମିତି କ'ଣ କହୁଛ କାର୍ତ୍ତିକ?
ତାଙ୍କୁ ସେ ବାନାନା ସେକ୍ ପିଇବାକୁ ଦେଇଥିଲ ନା? ସେଥିରେ ଅମୃତଭଣ୍ଡା ମିଶିଥିଲା।
ନା ନା, ଏମିତି କେବେ ବି ହେଇପାରିବନି।
ଏମିତି ହିଁ ହେଇଛି। ଆମ ଭଲ ପାଇବାକୁ ନା ତମେ ସହିପାରୁନ ନା? ତମେ ବଡ ଭଉଣୀ, ଏ ଘରର ବଡ ବୋହୂ, କିନ୍ତୁ ତାପରେ ବି କୃଷିକା ପ୍ରଥମେ ମା ହେବାକୁ ଯାଉଛନ୍ତି, ତେଣୁ ତମେ ତାକୁ ସହିପାରୁନ ଆଉ ସେଇଥିପାଇଁ ସବୁ କରିଛ। ଆଉ ତମେ ଏଇଥିପାଇଁ ମୋ ବଡ ଭାଇକୁ ବି ବାହା ହେଇଛ, କାହିଁକି ନା ତମ ସାନ ଭଉଣୀ ଗୋଟେ ଧନୀ ଘରେ ବାହା ହଉଥିଲା।
ନାଇଁ କାର୍ତ୍ତିକ, ତମେ ମତେ ଭୁଲ ବୁଝୁଛ।
ବାସ୍,